ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅରାବେଳ ଠାରେ ସ୍ୱାବ ପରୀକ୍ଷା। ଧର୍ମଶାଳା ବ୍ଲକର ଅରାବେଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସ୍ୱାବ ଟେଷ୍ଟ କରାଯାଇଛି। ଏଥିରେ ଆଖପାଖ ଅଞ୍ଚଳରୁ ପ୍ରାୟ 172 ଜଣଙ୍କର ସ୍ୱାବ ପରୀକ୍ଷା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଦେବାଶିଷ ଧଳ, ଡକ୍ଟର ଶିଶିରଲେଖା ମଲ୍ଲ ଏବଂ ଅରାବେଳ ପ୍ରାଥମିକ କେନ୍ଦ୍ରର ଏସ୍ଟିଏଫ୍ ଫାର୍ମାସିଷ୍ଟ ସୁରେଶ ଚନ୍ଦ୍ର ଦାସ, ଭିଏଏସ୍ ପୀୟୁଷ ଜେନା ଏବଂ ସୁଧୀର ସାମଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଯେ ମାନେ ମୋହନପୁର, ଅରାବଳ, ସାନବାଲୁକୁଦା ଆଉ ରାୟଧରାପୁର ସବୁ ମିଶିକି ଆମର 170 ପାଖାପାଖି ଲୋକ ଆସିଲେ। ଭଲ ଶାନ୍ତି ଶୃଙ୍ଖଳାରେ ତା କାର୍ଯ୍ୟଟି ପରିଚାଳନା ହେଲା। ଆଉ ଆମର ଯେଉଁ ଆସିଥିଲେ କୋଭିଡ଼ର ଟେଷ୍ଟ କରିବା ପାଇଁ, ସେ ଭାଇମାନେ ବି ସେମାନେ ବହୁତ ମାନେ କୋଅପରେସନ୍ କରିକି କାମ କଲେ। ଆଉ ଆହୁରି ଆର ସପ୍ତାହକୁ ଆମେ ଆଉ ଚେଷ୍ଟା କରୁଛୁ, ଆର ସପ୍ତାହକୁ ଏମିତି କରିକି ଆମେ ଲୋକମାନଙ୍କୁ ଟୀକା ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।